ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କର ଯେଉଁ ୱେଟ୍ର ଅନ୍ତ ଘଟିଛି, ଆପଣମାନେ ଯେଉଁମାନେ ବି ANM ପାଇଁ ପ୍ରିପେୟାର କରୁଥିଲେ, ଯେଉଁମାନେ ANM ଆପଣଙ୍କର ପ୍ରିପେୟାର କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିଛି, ଯେଉଁଟାକି ବହୁତ ଜଣଙ୍କର ମୋତେ ମୁଁ ପ୍ରିଭିୟସଲି ଯେତେବେଳେ ଭିଡ଼ିଓ ବନେଇଥିଲି, ଯେତେବେଳେ ଆପଣଙ୍କର ନର୍ସିଂ ଅଫିସର ପାଇଁ ଯେତେବେଳେ ବନେଇଥିଲି, ବହୁତ ଜଣଙ୍କର "ମ୍ୟାଡ଼ାମ୍, ଆପଣ ANM ପାଇଁ କୁହନ୍ତୁ, ଆଉ ଆପଣ ଖାଲି GNM ପାଇଁ କହିଲେ, ANM କେତେବେଳେ ଆସିବ ରିକ୍ରୁଟମେଣ୍ଟ, ଏଇସବୁ ଜିନିଷରେ କହିଲେନି।" ମୁଁ ଆପଣଙ୍କ ପାଇଁ ବହୁତ ଭଲ ଖୁସି ଖବର ଆଣିଛି। ANM ଯେଉଁମାନେ ଫିମେଲ୍, ଖାଲି ଝିଅ ପିଲାମାନଙ୍କ ପାଇଁ ANM ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର 3633ଟି ପୋଷ୍ଟ ଆପଣଙ୍କର ନୂଆ ବାହାରିବା ପାଇଁ ଯାଉଛି। ଆପଣମାନେ ପ୍ରିପେୟାର କରନ୍ତୁ। ଆଉ ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ହେଲା, ତାପରେ ଆପଣଙ୍କର ନର୍ସିଂ ଯେଉଁମାନେ ଏବେ ପ୍ରିପେୟାର କରୁଛନ୍ତି, ଯେତେବେଳେ ନୋଟିଫିକେସନ୍ ବାହାରିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କର ପ୍ରଥମେ ମିଳିଯିବ। ସିଲାବସ୍ ମଧ୍ୟ ଆପଣଙ୍କୁ ଯେତେବେଳେ ଆପଣଙ୍କର Odisha Government Health and Family Welfare Department ଯେତେବେଳେ ଆପଣଙ୍କର ପବ୍ଲିଶ କରିବ ନୋଟିଫିକେସନ୍, ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ 100% ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ତା ସହିତ ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ସବୁ ମିଳିଯିବ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ଟି ଫ୍ରିରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତାହେଲେ ଆମମାନେ ଡେରି ନକରି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ଆଉ ଯେଉଁମାନଙ୍କର ହେଲ୍ପ ହେଉଛି, ଆଉ ଯେଉଁମାନେ ଆପଣଙ୍କର ଯଦି ବି ଆପଣଙ୍କର ଦରକାର ନାହିଁ, ତାହେଲେ ଯଦି ଆପଣଙ୍କର କୌଣସି ବି ସାଙ୍ଗ ANM କରିକି ରହିଛନ୍ତି ଘରେ, ତ ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ ହେଲ୍ପ ହେଇପାରିବ। ଆପଣମାନେ କାହାକୁ ନା କାହାକୁ ହେଲ୍ପ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଇ ଦେଉଛି। ଏଇଟା ହେଉଛି ଆପଣଙ୍କର Government of Odisha Health and Family Welfare Department ତରଫରୁ ଆପଣଙ୍କର ନୋଟିସଟି କେବେ ରିଲିଜ୍ ହେଇଛି? 29 ମାର୍ଚ୍ଚ 2022 ଆପଣଙ୍କର ରିଲିଜ୍ ହେଇଛି। ଆଉ ଆପଣଙ୍କର ଫ୍ରମ୍ କାହା ତରଫରୁ ଦିଆହେଇଛି? ଅଶୋକ କୁମାର ନାୟକ, Special Secretary of to Government। ଆପଣଙ୍କର ଏଇ ଅଶୋକ କୁମାର ନାୟକ ଯିଏ ଅଛନ୍ତି ସ୍ପେଶିଆଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର, ସେ କାହାକୁ ନୋଟିସ୍ କରିଛନ୍ତି? ତ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ, ଓଡ଼ିଶା, ଭୁବନେଶ୍ୱରକୁ ଆପଣଙ୍କର ଚିଠିଟି କରିଛନ୍ତି, ଯେଉଁଟାକି କ୍ରିଏସନ୍ ଅଫ୍, ମାନେ ଆପଣଙ୍କର କ୍ରିଏସନ୍ କରାହେଇଛି ପୋଷ୍ଟ କ'ଣ? Creation of 3633 number of post, ମାନେ 3633ଟି ପୋଷ୍ଟ ଆପଣଙ୍କର MPHW ବା ଫିମେଲ୍, ମାନେ ଆପଣଙ୍କର ମଲ୍ଟିପର୍ପଜ୍ ଯେଉଁ ହେଲ୍ଥ ୱାର୍କର, ସେଇଟା ଫିମେଲ୍ ମାନଙ୍କର MPHW ମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର 3633 ନମ୍ବରର ପୋଷ୍ଟ ଆପଣଙ୍କର ରିଲିଜ୍ ହେବା ପାଇଁ ଯାଉଛି। ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର ଏପ୍ରିଲ କି ମେ ସୁଦ୍ଧା ଆପଣଙ୍କର ଲାଷ୍ଟ ଏଣ୍ଡିଂ, ମେ ଲାଷ୍ଟ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ ଆପଣମାନଙ୍କର। ତାପରେ ଦେଖିଦେବା, ଏଇଟା ହେଉଛି ରେଗୁଲାର ବେସିସ୍ରେ ଆପଣଙ୍କର ଲେଭେଲ୍ 5 ପେ ମ୍ୟାଟ୍ରିକ୍ସ ଆପଣଙ୍କର ସାଲେରୀ ରହିବ। ତାପରେ ଆପଣଙ୍କର କ'ଣ ରହିବ? ନେକ୍ସଟ ଆମମାନେ ଦେଖିଦେବା କେଉଁ କେଉଁ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। ପ୍ରଥମେ ଦେଖିଦିଅନ୍ତୁ, ଅନୁଗୁଳର ଆପଣଙ୍କର 102ଟି ଭ୍ୟାକେନ୍ସି ଅଛି, ବାଲେଶ୍ୱରର 294ଟି ଅଛି, ବରଗଡ଼ର 96ଟି ଅଛି। ତାପରେ ଆପଣଙ୍କର ଭଦ୍ରକର ଅଛି 141ଟି ପୋଷ୍ଟ ଅଛି, ବଲାଙ୍ଗୀରର 142ଟି ପୋଷ୍ଟ ଅଛି, ବୌଦ୍ଧର 36ଟି ପୋଷ୍ଟ ଅଛି, କଟକର 194ଟି ପୋଷ୍ଟ, ଢେଙ୍କାନାଳର 83ଟି ପୋଷ୍ଟ, ଦେଓଗଡ଼ର 43ଟି ପୋଷ୍ଟ ଆପଣଙ୍କର, ସରି, ଢେଙ୍କାନାଳର 83ଟି ପୋଷ୍ଟ, ଦେଓଗଡ଼ର 43ଟି ପୋଷ୍ଟ, ଗଜପତିର 63ଟି ପୋଷ୍ଟ, ଗଞ୍ଜାମର ଆପଣଙ୍କର 330ଟି ପୋଷ୍ଟ ରହିଛି। ଆଉ ଜଗତସିଂହପୁରର ଆପଣଙ୍କର ଟୋଟାଲ ହେଉଛି 87ଟି ପୋଷ୍ଟ ରହିଛି। ସେମିତି ହିଁ ଆପଣଙ୍କର ନେକ୍ସଟ ଆମମାନେ ଦେଖିବା, 87ଟି ପୋଷ୍ଟ ପରେ ଆପଣମାନେ ଦେଖିଦିଅନ୍ତୁ, 168 ପୋଷ୍ଟ କାହାର ରହିଛି? ଯାଜପୁରରେ ଆପଣଙ୍କର 168 ପୋଷ୍ଟ ରହିଛି। ତାପରେ 38ଟା ପୋଷ୍ଟ ହେଉଛି ଝାରସୁଗୁଡ଼ାର, କଳାହାଣ୍ଡିର 105ଟି ପୋଷ୍ଟ, କନ୍ଧମାଳର 64ଟି ପୋଷ୍ଟ, କେନ୍ଦ୍ରାପଡ଼ାର ଆପଣଙ୍କର 132ଟି ପୋଷ୍ଟ, 143ଟି ପୋଷ୍ଟ ଆପଣଙ୍କର କେଉଁଝରର ରହିଛି। ନେକ୍ସଟ ଆମମାନେ ଭ୍ୟାକେନ୍ସି ଦେଖିଦେବା। 143ଟି ପୋଷ୍ଟ ଆପଣଙ୍କର ଲାଷ୍ଟ କେଉଁଝର କହିଲି। ଖୋର୍ଦ୍ଧାର ଆପଣଙ୍କର 182ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର କୋରାପୁଟର 127ଟି, ମାଲକାନଗିରିର 51ଟି, ମୟୂରଭଞ୍ଜର 218ଟି ପୋଷ୍ଟ ରହିଛି। ନବରଙ୍ଗପୁରର ଆପଣଙ୍କର 186ଟି ପୋଷ୍ଟ, ନୟାଗଡ଼ର 65ଟି ପୋଷ୍ଟ, ନୂଆପଡ଼ାର 58ଟି ପୋଷ୍ଟ, ପୁରୀର ଆପଣଙ୍କର 125ଟି ପୋଷ୍ଟ, ରାୟଗଡ଼ାର ଆପଣଙ୍କର 73ଟି ପୋଷ୍ଟ, ସମ୍ବଲପୁରର 91ଟି ପୋଷ୍ଟ, ଆଉ ଆପଣଙ୍କର ସୋନପୁରର 67ଟି ପୋଷ୍ଟ ବାହାରିବ, ସୁନ୍ଦରଗଡ଼ର ଆପଣଙ୍କର 129ଟି। ଟୋଟାଲ୍ ହେଉଛି ଆପଣଙ୍କର 3633ଟି ପୋଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏଇଟା ଏପ୍ରିଲ କି ମେ ଲାଷ୍ଟ ସୁଦ୍ଧା ଆପଣଙ୍କର ଆସିଯିବ। ଏଇଟା କ'ଣ? ଓଡ଼ିଶା ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପାଇଁ ଆପଣଙ୍କର ନାଉ ନ୍ୟୁଲି କ୍ରିଏଟେଡ଼, ଏଇସବୁ ପୋଷ୍ଟ ଗୁଡ଼ାକ ନ୍ୟୁଲି କ୍ରିଏଟେଡ଼ ହେଇଛି for the post of Odisha multipurpose health worker। ଯେଉଁମାନେ ANM କରିଛନ୍ତି, ସେମାନଙ୍କୁ ହିଁ ଆପଣଙ୍କର ମିଳିବ। ଠିକ୍ ଅଛି, ଯେଉଁମାନେ ଫିମେଲ୍ ଅଛନ୍ତି ସେଇମାନଙ୍କୁ ହିଁ ମିଳିବ। ଫାଷ୍ଟ ଆପଣଙ୍କର ଇନିସିଆଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଯେମିତିକି କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର 6 ମାସ, ସରି, 6 ବର୍ଷ ଆପଣଙ୍କର ରହୁଛି, ସେମିତି ହିଁ ରହିବ କଣ୍ଟ୍ରାକ୍ଚୁଆଲରେ। ତାପରେ ଆପଣଙ୍କର ରହିବ ମାନେ ରେଗୁଲାର ହେଇଯିବ। ଠିକ୍ ଅଛି। ଦ କଷ୍ଟ ଅଫ୍ ରେମୁନେରେସନ୍, ଆପଣଙ୍କର ବିଲ୍ଟା ପାସ୍ ହେବ, ତାପରେ ଆପଣଙ୍କର ନୋଟିଫିକେସନ୍ଟି ବାହାରିବ, ତାପରେ ଆପଣଙ୍କର ସିଲାବସ୍ ଡିଜାଇନ୍ ହେବ, ଏସବୁ ଜିନିଷ। କିନ୍ତୁ ଏତିକି ପୋଷ୍ଟ ଆପଣଙ୍କର କ୍ରିଏସନ୍ ହେଲା, ଯେଉଁଟାକି ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ବାହାରିଯିବ। ଆଉ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ଲାଟେଷ୍ଟ ଜବ୍ ଇନଫର୍ମେସନ୍, ଆପଣମାନେ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସବୁବେଳେ ମିଳିଯିବ। ଯେଉଁମାନେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଛନ୍ତି, ମୋ ଫ୍ୟାମିଲି ହିସାବରେ ରହିଛନ୍ତି ମୋ ଚ୍ୟାନେଲ ତରଫରୁ, ସେମାନଙ୍କୁ ଧନ୍ୟବାଦ, କାହିଁକିନା ମୋତେ ସବୁବେଳେ ସପୋର୍ଟ କରିଥିବାରୁ। ଆଉ ଯଦି ଏଇଟା କୌଣସି ବି ANM ପିଲାକୁ ହେଲ୍ପଫୁଲ୍ ହେଇଛି ଏ ଭିଡ଼ିଓ ଦେଖିକି, ତାହେଲେ thank you ଲେଖିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନୋଟିଫିକେସନ୍ ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚେଇବି। ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟି, ଯାହାଦ୍ୱାରା କି ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଆଉ ଆପଣଙ୍କର ଯଦି ରହୁଛି କି ସିଲାବସ୍ କ'ଣ ଆସିବ, ଏକ୍ଜାମ୍ରେ କ'ଣ କ'ଣ ଆସିବ, ସେଇଟା ଆସିଲେ ହିଁ ଯାଇକି ଜଣାପଡ଼ିବ ନୋଟିଫିକେସନ୍ରେ। ଆମେ ଆଗରୁ କହିପାରିବାନି କ'ଣ କ'ଣ ନୋଟିଫିକେସନ୍ରେ ରହିବ। ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ପ୍ରପରଲି ଆପଣମାନେ ନୋଟିଫିକେସନ୍ଟି କ'ଣ କ'ଣ, କେଉଁ ଡିଷ୍ଟ୍ରିକ୍ଟର ରହିଛି, କେତେ କ'ଣ ପୋଷ୍ଟ ଆପଣମାନେ ଦେଖିଲେ, ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କୁ 3633ଟି ପୋଷ୍ଟ ଦରକାର ନାହିଁ, ଆପଣଙ୍କୁ ସାମାନ୍ୟ ଗୋଟିଏ ପୋଷ୍ଟ ହିଁ ଆପଣଙ୍କର ଦରକାର। ତ ସେଥିପାଇଁ ଚେଷ୍ଟା କରନ୍ତୁ ଆଉ ହୋପ୍ କେବେ ଛାଡ଼ନ୍ତୁ ନାହିଁ। ଆପଣ ଚେଷ୍ଟା କେବେ ଛାଡ଼ନ୍ତୁ ନାହିଁ, ଆପଣଙ୍କର ସିଓର ଜବ୍ ହେବ। ତାହେଲେ thank you, thank you for watching.